ପୋଲିସ ଦ୍ବାରା ଶତାଧିକ ବାଇକ, ମୋବାଇଲ ଓ ଷ୍ଟାମ୍ପ ପେପର ଜବତ, ଜଣେ ଗିରଫ। ପୋଲିସ ଏକ ଅଭିଯୋଗ ପାଇ ତଦନ୍ତ ଆରମ୍ଭ କରିଥିଲା। ଅଭିଯୋଗକାରୀ ନିରୀହ ଜନସାଧାରଣ ଓ ଜୁଆଡ଼ିମାନଙ୍କ ଠାରୁ ବନ୍ଧକ ରଖି ଅଡ଼ବା ଗ୍ରାମ ମୁଖ୍ୟ ଛକରେ ରହୁଥିବା କେ ରବୀନ୍ଦ୍ର ରେଡ୍ଡି ଋଣ ଦେଇ ଉଚ୍ଚ ଦରର କଳନ୍ତର ଆଦାୟ କରୁଥିଲେ। ଏପରିକି ଋଣ ଶୁଝିବା ପରେ ମଧ୍ୟ ବନ୍ଧକ ରଖିଥିବା ସାମଗ୍ରୀ ଫେରାଉନଥିଲେ। ଅଭିଯୋଗକୁ ଆଧାର କରି ଗଜପତି ଜିଲ୍ଲା ଅଡ଼ବା ଥାନା ପୋଲିସ କେ ରବୀନ୍ଦ୍ର ରେଡ୍ଡିଙ୍କ ଘରେ ଚଢ଼ାଉ କରିଥିଲା। ଆଜି ଭୋରରୁ ଆରମ୍ଭ ହୋଇଥିବା ଏହି ଚଢ଼ାଉ ବେଳେ ଯେତେ ପରିମାଣର ସାମଗ୍ରୀ ରହିଥିଲା, ପୋଲିସ ଆଶ୍ଚର୍ଯ୍ୟ ହୋଇଥିଲା। ଏହି ଚଢ଼ାଉ ବେଳେ ବିଭିନ୍ନ ବ୍ରାଣ୍ଡର 137ଟି ମୋଟର ସାଇକେଲ, 127ଟି ମୋବାଇଲ ଫୋନ୍, 3,61,200 ଟଙ୍କା, ବହୁ ମାତ୍ରାରେ ଷ୍ଟାମ୍ପ ପେପର ସମେତ ଅନ୍ୟାନ୍ୟ ଦସ୍ତାବିଜ ଗୁଡ଼ିକ ଜବତ କରିଥିଲା। ଏନେଇ ଏକ ମାମଲା ରୁଜୁ କରିବା ସହ ପୋଲିସ କେ ରବୀନ୍ଦ୍ର ରେଡ୍ଡିଙ୍କୁ ଗିରଫ କରିଛି। ବିଶେଷ କରି ଜୁଆଡ଼ିମାନଙ୍କ ଠାରୁ ଅଧିକାଂଶ ଗାଡ଼ି ଓ ମୋବାଇଲ ଫୋନ୍ ଗୁଡ଼ିକ ଋଣ ଦେଇ ବନ୍ଧକ ରଖିଥିବା ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଥିଲା। ଏପରିକି ଅଭିଯୁକ୍ତ ଜଣକ ବେଆଇନ ଅର୍ଥ କାରବାର କରିବା ସହ 10%ରୁ ଅଧିକ କଳନ୍ତର ଆଦାୟ କରୁଥିବା ଜଣାପଡ଼ିଥିଲା। ଏହାକୁ ନେଇ ପୋଲିସ ବେଆଇନ ଅର୍ଥ କାରବାର ଓ ଲୋକଙ୍କୁ ଠକିବା ଧାରା ଲଗାଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଏନେଇ ଅଡ଼ବା ଥାନା ପରିସରରେ ଅନୁଷ୍ଠିତ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ଆର୍ ଉଦୟଗିରି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରାକେଶ କୁମାର ସାହୁ ସୂଚନା ପ୍ରଦାନ କରିଛନ୍ତି।
ଆମକୁ ଗତ କିଛି ଦିନ ହେଲା ବିଶ୍ୱସ୍ତ ସୂତ୍ରରୁ ବାରମ୍ବାର ଖବର ମିଳୁଥିଲା ଯେ ଜଣେ ବ୍ୟକ୍ତି ଅଛନ୍ତି ଆମ ଅଡ଼ବା ଥାନା ଏରିଆରେ। ସେ ଏଠିକାର ଜନସାଧାରଣ ମାନଙ୍କୁ ମିଛ ସତ କଥା କହିକି, ତାଙ୍କୁ ଧୋକାଧଡ଼ି କରିକି ବହୁତ ଗୁଡ଼ିଏ ଜିନିଷ ତାଙ୍କଠୁ ଜବତ କରୁଥିଲେ, ତାଙ୍କୁ ବଦଳରେ ଧାର ଧାର ପଇସା ଦଉଥିଲେ। କିନ୍ତୁ ଯେତେବେଳେ ସେ ପଇସା ଗୁଡ଼ା ଫେରାଇବାକୁ ବି ଚେଷ୍ଟା ମଧ୍ୟ କରୁଛନ୍ତି, ସେଥିରେ ବି ଏ ବ୍ୟକ୍ତି ଜଣକ ତାଙ୍କ ମୂଲ୍ୟବାନ ଜିନିଷ ଫେରେଇ ନାହାନ୍ତି, ତାଙ୍କ ସହିତ ସେଟା ଚିଟିଂ କରିଛନ୍ତି। ସେଇ ମାମଲାରେ ଆମକୁ ଗତକାଲି ଗୋଟେ ଲିଖିତ ଅଭିଯୋଗ ମଧ୍ୟ ଆସିଥିଲା। ସେଇ ଲିଖିତ ଅଭିଯୋଗ ଆଧାରରେ ଆମେ ଆଜି ସକାଳେ ତାଙ୍କ ଘରେ ଚଢଉ କରୁଥିଲୁ ସେ ବ୍ୟକ୍ତି ଜଣକରେ। ଆଉ ଯେତେ ଚଢଉ କଲା ବେଳେ ଆମକୁ ଏଠି 137 motorcycles, 127 ଆମ ମୋବାଇଲ ଫୋନ୍ସ ଆଉ କିଛିଟା ଫୋର୍ଜ ଡକୁମେଣ୍ଟସ, ଖାସ କରିକି ବ୍ଲାଙ୍କ ଷ୍ଟାମ୍ପ ପେପର ଯୋଉଥିରେ ସେ ଲୋକମାନଙ୍କ ଠାରୁ ସାଇନ୍ କରି ଆଗରୁ ରଖି ଦେଇଛନ୍ତି। ଆଉ ମୋଟର ସାଇକେଲ ଯୋଉ ଆମେ ଜବତ କରିଥିଲୁ, ତାର ରେଜିଷ୍ଟ୍ରେସନ ପେପର, RC card ସବୁ ରଖିଛନ୍ତି, ଇନ୍ସୁରାନ୍ସ କପିଜ ବି ମଧ୍ୟ ରଖିଛନ୍ତି ଆଉ ତାର ମୋଟର ସାଇକେଲ କିଜ୍ ମଧ୍ୟ ରଖିଛନ୍ତି। ଆଉ ଆମ ଯୋଉ କ୍ୟାଶ ଆମେ ତାଙ୍କ ଘର ଜବତ କଲୁ, ତାର କ୍ୟାଶ ର ହଉଛି 3,61,200 ଟଙ୍କା। ତ ଏଇ ମାମଲା ଆମର ତଦନ୍ତ କରିବା ପାଇଁ ଆମେ ମାମଲା ମଧ୍ୟ ରୁଜୁ କରୁଛୁ ଆମ ଅଡ଼ବା ଥାନାରେ। ଆଉ ଯୋଉଥିରେ ଆପଣ ଯାହା ସମ୍ପତ୍ତି ମିଳିବ, ଆମେ ସେଇଥିରେ କୋର୍ଟ ଚାଲାଣ କରନ୍ତୁ ସେଇ ଅନୁସାରେ। ନା, ବହୁତ ଗୁଡେ ବାଇକ୍ ଯୋଉଟା ଆମେ ଇନଷ୍ଟାଣ୍ଟଲି ସେଠି ଦେଖିଛୁ ଆମ ପ୍ରିଲିମିନାରୀ ଇନକ୍ୱାରିରେ, ସେଟା ବାଇକ୍ ର ରେଜିଷ୍ଟ୍ରେସନ କାର୍ଡ ଅଛି ଆଉ ସେ ଓନର ମାନେ ଆମରି ଅଡ଼ବା ଥାନା ଅଞ୍ଚଳର। ତ ଆମର ନିୟମଗତ ଅନୁସାରେ ତାଙ୍କର ଯଦି ଜିମାନମା ମିଳିବାର ଅଛି, ତ ନିଶ୍ଚିତ ଭାବେ ସେଟା ମିଳିବ। ହଁ, ଆମକୁ ଯୋଉ ବିଶ୍ୱସ୍ତ ସୂତ୍ରରୁ ଯୋଉ ଖବର ମିଳିଥିଲା, ଆମକୁ ଯୋଉ ଆମ ସ୍ପାଇସ୍ ମାନେ ଖବର ଦେଇଥିଲେ, ତ ସେଟା ଜଣା ପଡୁଥିଲା ସିଏ ମାସକୁ 10% ହିସାବରେ ଇଣ୍ଟରେଷ୍ଟ ନିଅନ୍ତି ଆଉ ତା ବଦଳରେ ଦାମିକା ମୂଲ୍ୟବାନ ଜିନିଷ ସେ ଲୋକମାନଙ୍କଠାରୁ ନେଇକି ତାଙ୍କ ପାଖରେ ଜବତ କରି ରଖନ୍ତି, ଯେମିତି ବାଇକ୍ ହେଇଗଲା, କାର, ମୋବାଇଲ ଫୋନ ହେଇଗଲା, ପ୍ରପର୍ଟି ଡକୁମେଣ୍ଟସ ହେଇଗଲା। ଆଉ ଯେତେବେଳେ ଲୋକମାନେ ପଇସା ଫେରାଇବା ଚେଷ୍ଟା ମଧ୍ୟ କରନ୍ତି, ସେତେବେଳେ ସେଟା ସେ ଆଉ ଦେବା ପାଇଁ ମନା କରିଦିଅନ୍ତି, ଯୋଉଟା କି କ୍ଲିୟର କଟ୍ ଗୋଟେ ଚିଟିଂ ଆଉ criminal breach of trust case ହଉଛି। ହଁ, ନିଶ୍ଚିତ ଭାବେ ଆମକୁ ବି ଯୋଉ ଆମ ଇନଫର୍ମର୍ସ ଖବର ଦେଇଛନ୍ତି, ଇଏ ପଇସା ପରବର୍ତ୍ତୀ ସମୟରେ ସର୍କୁଲେଟ ହେଇକି ଆଫ୍ଟର ଅଲ୍ ଇଲିଗାଲ ଗ୍ୟାମ୍ବଲିଂ ବିଜନେସ ରେ ହିଁ ଇନଭେଷ୍ଟ କରାହଉଛି। ତ ଆ ଦିଗରେ ବି ଆମେ ନିଶ୍ଚିତ ଖୋଳତାଡ଼ କରୁଛୁ ଆଉ ପରବର୍ତ୍ତୀ ଏଫଆଇଆର ରୁଜୁ କରିକି ସେଥିରେ ମଧ୍ୟ ଆମେ ତଦନ୍ତ କରିବୁ। ସେ ତ ଲକ୍ଷ ଉପରେ, it is running into lakhs। ତ ଆକୁରେଟ ଏଷ୍ଟିମେଟ ତ ମୁଁ ଆପଣଙ୍କୁ କହିପାରିବିନି, କିନ୍ତୁ ସେଇଟା ଆମ ତଦନ୍ତ ଚାଲିଛି, ଆମେ ସେ ନିଶ୍ଚିତ ଜଣେଇବୁ ଗଣମାଧ୍ୟମକୁ। ମାନେ ଆମେ ଯୋଉ ଚଢାଉ କଲୁ, ସେଥିରେ ତ ଆମକୁ କୌଣସି ସୁନା ମିଳିନି, କିନ୍ତୁ ପରବର୍ତ୍ତୀ ସମୟରେ ଯଦି କିଛି ଆମ ନଜର ଆସେ, ଆମେ ସେଟା ତଦନ୍ତ ଦେଖେଇବୁ।